ଜୟ ଜଗନ୍ନାଥ। ଦୁଃଖ। ଦର୍ଶକ ବନ୍ଧୁ, ଏମିତି କେହି ନାହାନ୍ତି ଯେ କାହା ଜୀବନରେ ଦୁଃଖ ଆସିନି। ଦୁଃଖ ତ ସମସ୍ତଙ୍କ ଜୀବନକୁ ଆସିଛି, କିନ୍ତୁ ଆମମାନଙ୍କ ଭିତରୁ ଏମିତି ବି କିଛି ଲୋକ ଅଛନ୍ତି ଯେ ଦୁଃଖକୁ ସାମ୍ନା କରିପାରନ୍ତି ନାହିଁ, ଦୁଃଖରେ ଭାଙ୍ଗି ପଡ଼ନ୍ତି, ନିଜ ଉପରୁ ବିଶ୍ୱାସକୁ ତୁଟେଇ ଦିଅନ୍ତି, ଆଗକୁ ଚାଲିବାକୁ ଆଉ ସାହସ ରଖିପାରନ୍ତି ନାହିଁ, ଶେଷରେ ଜୀବନ ଯୁଦ୍ଧରେ ହାରିଯାଆନ୍ତି। ତ ଯେଉଁମାନେ ବି ଦୁଃଖରେ ଭାଙ୍ଗି ପଡ଼ନ୍ତି, ଏ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ପ୍ରେରଣା ମିଳିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପ୍ରତ୍ୟେକ ଖୁସିକୁ ଖୁସି ଭାବନ୍ତୁ ନାହିଁ କି ଆପଣଙ୍କ ପ୍ରତ୍ୟେକ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। କାହିଁକି ନା ଖୁସି ଆଉ ଦୁଃଖ ଏମାନେ ହେଉଛନ୍ତି ଦୁଇ ଭାଇ। ଯେଉଁଠି ଖୁସି ନାହିଁ ସେଇଠି ଦୁଃଖ ନାହିଁ, ଯେଉଁଠି ଦୁଃଖ ନାହିଁ ସେଇଠି ଖୁସି ନାହିଁ। ତେଣୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଆପଣମାନେ ସଫଳ ହେବାକୁ ଚାହୁଁଛନ୍ତି ତ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ଯଦି ଆପଣମାନେ ଏମିତି ଦୁଃଖକୁ ଡରୁଥିବେ ନା, ତାହେଲେ ଭବିଷ୍ୟତରେ କିଛି କରିପାରିବେ ନାହିଁ, ଆଗକୁ ବଢ଼ିପାରିବେ ନାହିଁ, ଜୀବନ ଯୁଦ୍ଧରେ ଜିତିପାରିବେ ନାହିଁ। ହଁ, ହେଇପାରେ ଏ ଦୁନିଆ ଗୋଟିଏ ଦିନ ଆପଣଙ୍କ ହାତ ମୁଠାରେ ଥିବ, କିନ୍ତୁ ଯେବେ ଆପଣମାନେ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବେ, ଦୃଢ଼ ବିଶ୍ୱାସ କରିବେ, କାହିଁକି ଆପଣ ଅସଫଳତାର ଡାଳରେ ବାରମ୍ବାର ଝୁଲୁଛନ୍ତି? କାହିଁକି ଆପଣମାନେ ବାରମ୍ବାର ନିଜ ସ୍ୱପ୍ନକୁ ଭୁଲୁଛନ୍ତି? ଥରେ ଭାବନ୍ତୁ ଯେ ମୁଁ କ'ଣ ସ୍ୱପ୍ନ ଦେଖିଥିଲି, ମୁଁ କେମିତି ଏହାକୁ ପୂରଣ କରିବି। କିନ୍ତୁ ଆପଣମାନେ ଭୟରେ ଦୁଃଖରେ ଭାଙ୍ଗି ପଡ଼ି ସେ ସ୍ୱପ୍ନକୁ ଭୁଲି ଯାଇଥାନ୍ତି। ଯେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ଅଛି ସେ ପର୍ଯ୍ୟନ୍ତ ଆପଣ ଆଗକୁ ଦୌଡ଼ି ଚାଲନ୍ତୁ ଓ ଯେ ପର୍ଯ୍ୟନ୍ତ ଆପଣଙ୍କ ସ୍ୱପ୍ନ ମିଳିନାହିଁ ଜାଗ୍ରତ ରୁହନ୍ତୁ। ମନରେ ଏକ ଦୃଢ଼ ସଂକଳ୍ପ କରିନିଅନ୍ତୁ ଯେ ହଁ, ମୁଁ ସେ ସଫଳ କରିପାରିବି, ସେ ଅସମ୍ଭବ କାମକୁ ସମ୍ଭବ କରିପାରିବି, ମୋ ଜୀବନଠୁ ଦୂରକୁ ଦୁଃଖକୁ ଠେଲିଦେବି, ଦୁଃଖକୁ ମୋ ଜୀବନରେ ରହିବାକୁ ଦେବି ନାହିଁ। ନିଜ ଉପରେ ନିଜର ବିଶ୍ୱାସ ରଖନ୍ତୁ ଏବଂ ଆଳସ୍ୟଠାରୁ ଦୂରରେ ରୁହନ୍ତୁ। କାହିଁକିନା ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ମନରେ, ଆପଣଙ୍କ ଦେହରେ ଆଳସ୍ୟ ଅଛି ନା, ଆପଣ କେବେ ବି ଆପଣଙ୍କ ଜୀବନରୁ ଦୁଃଖକୁ ଦୂରେଇ ପାରିବେ ନାହିଁ। କେବଳ ମନରେ ଏତିକି ରଖନ୍ତୁ ଯେ ମୁଁ ମନରେ କେବଳ ଏତିକି ରଖୁଛି ଯେ ମୁଁ ମୋ ଜୀବନର ଯୁଦ୍ଧରେ ଜିତିବାର ତୃଷ୍ଣା ରଖିବି। କେବଳ ଶୋଷ ରଖିବେ ଯେ ମୁଁ କେମିତି ଜୀବନର ଯୁଦ୍ଧରେ ଜିତିବି। ଜୀବନରେ ସମସ୍ୟା ଗୁଡ଼ିକ ପ୍ରତ୍ୟେକ ଦିନ ନୂଆ ନୂଆ ହୋଇ ଆସିଥାଏ, କିନ୍ତୁ ସେ ସମସ୍ୟାକୁ ସମାଧାନ କରି ଦୁଃଖକୁ ନିଜଠୁ ଦୂରେଇ ଦେଇ ଜିତିଥାନ୍ତି କେବଳ ସେଇମାନେ ଯାହାଙ୍କ ପାଖରେ ବୁଝିବାର ଶକ୍ତି ଅଛି, ଧୈର୍ଯ୍ୟ ଅଛି, ବିଶ୍ୱାସ ଅଛି, ଚିନ୍ତା ବଡ଼ ଅଛି, ଯାହାର ଭାବନା ବଡ଼ ଅଟେ। ଯେଉଁ ଲୋକ ନିଜଠାରୁ ଅଧିକ ଅନ୍ୟର ଯତ୍ନ କରିଥାନ୍ତି, ନିଜର ତ ଯତ୍ନ ଆପଣ କରୁଛନ୍ତି, ନିଜଠୁ ଅନ୍ୟ କାହାର ଯତ୍ନ କରିଥାନ୍ତି, ସବୁବେଳେ ମନେ ରଖିଥାନ୍ତୁ ଆପଣଙ୍କ ଯତ୍ନ ପାଇଁ ମଧ୍ୟ କେହି ନା କେହି ଅଛି। କାରଣ ଭଗବାନ କହିଛନ୍ତି ଯେ ଆପଣ ଯଦି କାହାକୁ ସାହାଯ୍ୟ କରିଛନ୍ତି କିମ୍ବା ଯତ୍ନ ନେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ କେହି ନା କେହି ଅଛି ଯତ୍ନ କରିବା ପାଇଁକା। ଆପଣମାନେ ନିଜେ ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କ ସମସ୍ୟାର ସମାଧାନ କରିବାର ଉପାୟ, ସାହସ, ଶକ୍ତି କେବଳ ଆପଣଙ୍କ ପାଖରେ ହିଁ ଅଛି। ହଁ, ଅଛି ଯଦି ଅନ୍ୟମାନଙ୍କ ପାଖରେ କେବଳ ଉପଦେଶ ରହିଛି। ଆପଣମାନେ ଦେଖିଥିବେ, ଆପଣ ଯେତେବେଳେ ବି କିଛି କାମ କରୁଛନ୍ତି କିମ୍ବା ଆପଣ ଦୁଃଖକୁ ଆପଣଙ୍କଠୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି, ତ ଅନ୍ୟମାନେ ବହୁତ ଉପଦେଶ ଦେବେ, କିନ୍ତୁ କେହି କିଛି କରୁନଥିବେ, କେବଳ ଉପଦେଶ ହିଁ ଦେବେ। ଆପଣ ସେଇ ଉପଦେଶକୁ ଶୁଣି ବିଚଳିତ ହୁଅନ୍ତୁ ନାହିଁ। କେବଳ ମନରେ ରଖନ୍ତୁ ଯେ ମୁଁ ଜିତିବାର ତୃଷ୍ଣା ଅଛି ମୋ ମନରେ। ଯଦି ଆପଣମାନଙ୍କୁ ଆଜିର ଏଇ ସମାଜ, ଆଜିର ଏଇ ଲୋକମାନେ ପାଗଳ କହୁଛନ୍ତି, ତାହେଲେ ବୁଝିଯାଆନ୍ତୁ କି ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଆପଣ ଠିକ୍ ରାସ୍ତାରେ ଚାଲୁଛନ୍ତି। କାହିଁକି ନା ଏଇ ସମାଜ ଲୋକମାନେ ଆମକୁ ସେତେବେଳେ ପାଗଳ କହିଥାନ୍ତି ଯେତେବେଳେ ଆମେ କିଛି ଭଲ କାମ କରିଥାଉ। ହୁଏତ ପରିସ୍ଥିତି କେବେ ବିପରୀତ ହେଇପାରେ। ଆମେ ଯାହା କରୁଛେ ଆହୁରି ଦୁଃଖ ଆମକୁ ଆସିପାରେ, ଦୁଃଖ ଆମଠୁ ନ ଦୂରେଇଯାଏ, ତଥାପି ଆପଣ ଭାଙ୍ଗନ୍ତୁ ନାହିଁ। ସବୁବେଳେ ଏତେ ଖୁସିରେ ରୁହନ୍ତୁ କି ଦୁଃଖ ବି ଚିନ୍ତା କରୁ ଯେ ମୁଁ କେଉଁ ଆଡ଼େ ଆସିଗଲି, ମୁଁ କେମିତି ଏ ଲୋକକୁ ଛାଡ଼ିକି ଯିବି। ଝଡ଼ ବି ଆପଣଙ୍କୁ ହରାଇ ପାରିବ ନାହିଁ ଆପଣ ଯଦି ଖୁସିରେ ରହିବେ। ବର୍ଷା ବି ଆପଣମାନଙ୍କୁ ଭିଜେଇ ପାରିବ ନାହିଁ, ନିଆଁ ବି ଆପଣମାନଙ୍କୁ ଜଳାଇ ପାରିବ ନାହିଁ। ଆପଣ କିଛି ଏପରି ହେଇକି ସମାଜକୁ ଦେଖାଇ ଦିଅନ୍ତୁ, ଏ ଦୁଃଖକୁ ଆଗରେ, ଦୁଃଖ ଆଗରେ ଦେଖାଇ ଦିଅନ୍ତୁ ଯେ କେହି ବି ଆପଣଙ୍କ ଆଡ଼କୁ ଆଙ୍ଗୁଠି ଦେଖାଇ କଥା କହିପାରିବେ ନାହିଁ। ବୁଦ୍ଧି ତ ବାଦାମ ଖାଇବା ଦ୍ୱାରା ଆସେ ନାହିଁ। ବୁଦ୍ଧି ସବୁବେଳେ ଅନ୍ୟମାନଙ୍କଠୁ ଧୋକା ଖାଇବା ଦ୍ୱାରା ଆସିଥାଏ। ଆପଣମାନେ ଦେଖିଥିବେ, ଆମେ ଯଦି ନର୍ମାଲ୍ ଆମର ଲାଇଫ୍ ଚାଲିଥିବ, ତାହେଲେ ଆମେ କିଛି ଭାବୁନଥାଉ, ହଁ ଏହା ହେବ ସେୟା ହେବ, ବହୁତ ଖୁସିରେ ଥାଉ। କିନ୍ତୁ ଆମକୁ ସେତେବେଳେ ଦୁଃଖ ଆସିଥାଏ ଯେତେବେଳେ ଆମକୁ କିଏ ଧୋକା ଦେଇଥାଏ। ସେ ପ୍ରେମିକ ହୁଅନ୍ତୁ, ବାପା ମା' ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଭାଇ ହୁଅନ୍ତୁ, ଯିଏ ହୁଅନା କାହିଁକି, ଯେତେବେଳେ ଆମକୁ ଗୋଟେ ଜଣେ ଆମକୁ ଗୋଟେ ଗହୀରକୁ ଠେଲି ଦେଇଥାଏ, ଧୋକାର ଅର୍ଥ ହେଉଛି ଗହୀର ଠେଲି ଦେବା। ତେଣୁ ଆମେ ଭାବିଥାଉ କ'ଣ ନା ଆମ ଜୀବନରେ କେବେ ଆଗରୁ ଦୁଃଖ ନଥିଲା, ଯେହେତୁ ଆମକୁ ଧୋକା ଦେଲା, ବର୍ତ୍ତମାନ ଆମର ଜୀବନରେ ଦୁଃଖ ଆରମ୍ଭ ହେଲା। ତେଣୁ ବୁଦ୍ଧି ସବୁବେଳେ ଧୋକା ଖାଇବା ପରେ ହିଁ ଆସିଥାଏ। ମାନନ୍ତୁ କି ସମସ୍ୟା ବଡ଼ ଅଟେ, ଆପଣଙ୍କ ପାଖକୁ ଯେଉଁ ଯାହା ବି ଆପଣଙ୍କ ମନରେ ଦୁଃଖ ଅଛି, ଆପଣ ସେଟାକୁ ବଡ଼ ବୋଲି ଭାବନ୍ତୁ, ଛୋଟିଆ ବୋଲି ଭାବନ୍ତୁ ନାହିଁ। କିନ୍ତୁ ସେ ସମସ୍ୟା ସହ ଲଢ଼ିବାକୁ ମନରେ ସାହସ ରଖନ୍ତୁ। ସମସ୍ୟାକୁ ଜିତିବାକୁ ଦିଅନ୍ତୁ ନାହିଁ, ସମସ୍ୟା ଆଗରେ ହାରନ୍ତୁ ନାହିଁ, ନଚେତ୍ ସମସ୍ୟା ଆପଣଙ୍କୁ କମଜୋର କରିଦେବ ଆଉ ଆପଣ ଜୀବନ ଯୁଦ୍ଧରେ ହାରିଯିବେ। ଏଠି ସମସ୍ତେ ବାରମ୍ବାର ପଡ଼ିକି ଉଠୁଛନ୍ତି, ବାରମ୍ବାର ଦୁଃଖ ପାଉଛନ୍ତି, ତଥାପି ନିଜ ଉପରେ ଭରସା ରଖି, ବିଶ୍ୱାସ ରଖି ଉଠିଥାଉଛନ୍ତି। କିନ୍ତୁ ଯଦି ଆପଣମାନଙ୍କ ମନରେ ସାହସ ନାହିଁ, ତାହେଲେ ଆପଣ କେବେ ଉଠିପାରିବେ ନାହିଁ। ସେମିତି ପଡ଼ି ରହିବେ ଆଉ ଶେଷରେ ଆପଣ ଜୀବନ ଯୁଦ୍ଧରେ ହାରିଯିବେ। ତେଣୁ ଏ ପରିସ୍ଥିତି ଆଗରେ, ଦୁଃଖ ଆଗରେ ମୁଣ୍ଡ ଲୁଆନ୍ତୁ ନାହିଁ। ଯାହା ଦୂର ଅଟେ ମାନନ୍ତୁ ମିଳିଲା ନାହିଁ, ଯାହା ପାଖରେ ଅଛି ତାକୁ ବି ହରା ଦିଅନ୍ତୁ ନାହିଁ। ଦେଖନ୍ତୁ, ଯଦି କିଛି ଆପଣ ପାଇପାରୁନାହାନ୍ତି, ଆପଣଙ୍କୁ ମିଳିଲା ନାହିଁ, ତାହେଲେ ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆଉ ଯାହା ଆପଣ ପାଖରେ ଅଛି ନା, ତାହା ଆପଣ କେବେ ହରାଇବାକୁ ଦିଅନ୍ତୁ ନାହିଁ। ଜୀବନ ବଞ୍ଚିବା ସହଜ ହୁଏ ନାହିଁ। ଆପଣ ଭାବନ୍ତୁନି ଜୀବନରେ ବଞ୍ଚିବା ଏତେ ସହଜ ବୋଲିକା, ବହୁତ କଷ୍ଟ ଆସିଥାଏ। ସଂଘର୍ଷ ବିନା ତ ଜୀବନରେ ବଞ୍ଚି ହୁଏନି। ସବୁଦିନ ଆମ ଜୀବନରେ ସଂଘର୍ଷ ହିଁ ସଂଘର୍ଷ ଆସିଥାଏ। ଯେ ପର୍ଯ୍ୟନ୍ତ ପଥର ବି ମାଡ଼ ଖାଇ ନାହିଁ ନା, ସେ ପର୍ଯ୍ୟନ୍ତ ପଥର ବି ଭଗବାନ ହୁଅନ୍ତି ନାହିଁ। କାହିଁକିନା ଖୋଦେଇ ହେବ ତ ଭଗବାନ ହେବେ। ତେଣୁ ସହନ୍ତୁ ଟିକେ, ସହନ ଶକ୍ତି ନିଜ ପାଖରେ ରଖନ୍ତୁ। ପ୍ରତ୍ୟେକ ଦିନ ପଡ଼ିକରି ବି ପୁନର୍ବାର ଠିଆ ହେବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ ଯେଉଁ ନୂଆ ସମସ୍ୟା ଆସୁଛି ନା, ସେ ସମସ୍ୟାକୁ ଦେଖାଇ ଦିଅନ୍ତୁ ଯେ ମୁଁ ତୋ ଠାରୁ ବି ବହୁତ ବଡ଼ ଅଟେ। ଯାହା ବି ଦୁଃଖ ଅଛି, ସେ ଦୁଃଖକୁ ଦେଖାଇ ଦିଅନ୍ତୁ ଯେ ମୁଁ ତୋ ଠାରୁ ବହୁତ ବଡ଼ ଅଟେ। ମୋ ପାଖରେ ତୁ କେତେ ଦୁଃଖ ଦେଉଛୁ ଦେ, ମୋ ପାଖରେ ସହିବାର ଶକ୍ତି ବହୁତ ଅଛି। ଯଦି ଆପଣମାନେ ଭାବୁଛନ୍ତି କି ମୋର ଭାଗ୍ୟ ଖରାପ ଅଟେ। ମନେ ରଖନ୍ତୁ, ଆପଣମାନଙ୍କ ଭାଗ୍ୟ କେବେ ଖରାପ ହୁଏନି। କାହା ଭାଗ୍ୟ କେବେ ଖରାପ ନଥାଏ। ସେଟା ଆମର ଗୋଟେ ଖରାପ ବୁଦ୍ଧି ଅଟେ। କାହିଁକିନା ଯିଏ ଯାହା ଚିନ୍ତା କରିଥାନ୍ତି କି ମୋ ଭାଗ୍ୟ ଖରାପ ଅଟେ, ଏହା ଅଟେ, ସେ ଅଟେ, ତା ସହିତ ସେୟା ହିଁ ଘଟିଥାଏ। ଆଉ ଯିଏ ଭାଗ୍ୟକୁ ଦୋଷ ଦେଇଥାଏ, ସେମାନେ ସବୁବେଳେ ଦୁଃଖ ପାଇଥାନ୍ତି ଆଉ ଅନ୍ୟ ଲୋକଙ୍କ ଠାରୁ ନିନ୍ଦା ଅପବାଦ ଶୁଣିଥାନ୍ତି। ମାନନ୍ତୁ ଯେ ଆପଣଙ୍କୁ ଆଜି ଖାଇବାକୁ କିଛି ଖାଦ୍ୟ ମିଳିଲା ନାହିଁ, ଆପଣଙ୍କୁ ଆଜି ରହିବା ପାଇଁ କିଛି ଘର ମିଳିଲା ନାହିଁ, ଆପଣଙ୍କୁ ସବୁଠାରୁ ଅଧିକ ଭଲ ପାଉଥିବା ଆପଣ ବାପା, ମା, ସ୍ତ୍ରୀ, ଭାଇ, ଭଉଣୀ, ପ୍ରେମିକ, ପ୍ରେମିକା, ସାଙ୍ଗ, ପଡ଼ିଶା ଲୋକ ଯିଏ ହେଉନା କାହିଁକି, ସେ ଆଉ ଭଲ ପାଇଲେ ନାହିଁ, ସେଟା ଆପଣ ଭଲ ପାଇବା ମିଳିଲା ନାହିଁ। ସବୁଠାରୁ ବଡ଼ କଥା କି ଆଜି ତୁମେ ନିଶ୍ୱାସ ନେଇପାରୁଛ। ଧନ୍ୟବାଦ, ଆପଣ ଆଜି ନିଶ୍ୱାସ ନେଇପାରୁଛନ୍ତି। କିଏ ଜାଣେ କାଲି ଆପଣ ନିଶ୍ୱାସ ନେଇପାରିବେ କି ନାହିଁ। ମଣିଷ ଜୀବନ ଦୁଇ ଦିନିଆ। ଦିନେ ତ ଜନ୍ମ ହୋଇ ଆସିଛେ, କିନ୍ତୁ ଦ୍ୱିତୀୟ ଦିନ କେବେ ଆସିବ କେହି ଜାଣିନାହାନ୍ତି କି କହିପାରିବେ ନାହିଁ ମଧ୍ୟ। ଯଦି ଆପଣଙ୍କ ପାଖରେ ଖାଇବା ନାହିଁ, ରହିବା ନାହିଁ, କେହି ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣ ଯଦି ନିଶ୍ୱାସ କେବେ ନେବେ ଜାଣିପାରୁନାହାନ୍ତି ନା, ଆପଣ ସେଠି ସମସ୍ୟା ସହିତ ଲଢ଼ିବାର ସାହସ ରଖନ୍ତୁ। ଭାଗ୍ୟକୁ ଦୋଷ ଦିଅନ୍ତୁ ନାହିଁ। ନିଜ କର୍ମଫଳକୁ ମନେ ରଖନ୍ତୁ। କାହିଁକିନା ଯିଏ ନିଜ କର୍ମକୁ ସଠିକ୍ ରୂପେ ତୁଲାଇଥାଏ, ଦୁନିଆରେ ତା'ର ନାଁ ବହୁତ ଉଚ୍ଚରେ ରହିଥାଏ। ସେ ଜୀବନ ଯୁଦ୍ଧରେ କେବେ ହାରିନଥାଏ। ଆଉ ଯଦି ଆପଣ କର୍ମଫଳ ସଠିକ୍ ନ କରିବେ, ତାହେଲେ ଜୀବନରେ କିଛି ନା କିଛି ତ କମି ରହିଯିବ, କିନ୍ତୁ ଆପଣ ସବୁବେଳେ ଭାଗ୍ୟ ହିଁ ଦୋଷ ଦେଇଥାଏ। ଆପଣ କର୍ମ କରିବେନି, କିନ୍ତୁ ସବୁବେଳେ ଆପଣ ଭାଗ୍ୟକୁ ହିଁ ଦୋଷ ଦେଉଥିବେ। କାହିଁକିନା ଭଗବାନ କହିଛନ୍ତି ଯେ ତୁମେମାନେ କର୍ମ କର, ଫଳ ଆଶା ମୋ ଉପରେ ଛାଡ଼ିଦିଅ। କିନ୍ତୁ ଆମେମାନେ କ'ଣ କରୁଛେ? କର୍ମ କରୁଛେ ମାନେ ଏ ଫଳଟା ମିଳିଯିବାର ଅଛି, ଯଦି ନ ମିଳିଲା ଭାଗ୍ୟର ଦୋଷ, ଭଗବାନ ଭୁଲ, ଆମର ଦୁଃଖ, ଆମକୁ ଦୁଃଖ ଆସିଲା, ଆମ ଜୀବନରେ ଏତେ ଦୁଃଖ, ଆମେ ଆଗକୁ ବଢ଼ିପାରିବୁନୁ, ଆମେ ଜୀବନ ଯୁଦ୍ଧ ହାରିଗଲୁ। ସେଟା ହେଉଛି ନିଜ ମନର ଗୋଟେ ଖରାପ ଚିନ୍ତାଧାରା। ଆରେ ନିଜକୁ ନିଜେ ପ୍ରଥମେ ଦୃଢ଼ କରନ୍ତୁ, ନିଜକୁ ନିଜେ ପ୍ରଥମେ ଏତେ ବିଶ୍ୱାସ ରଖନ୍ତୁ ଯେ ମୁଁ ଅସମ୍ଭବକୁ ସମ୍ଭବ କରିପାରିବି। ନିଜେ ଏମିତି ଦୁଃଖ ଆଗରେ ଗୋଟେ ପ୍ରେଜେଣ୍ଟ କରନ୍ତୁ ଯେ ଦୁଃଖ ବି ହାରିଯିବ ଆପଣଙ୍କଠୁ, ଯେ ନାଇଁ ମୁଁ ଆ ପାଖରେ ରହିବିନି। ତେଣୁ ଭଗବାନଙ୍କ କଥାକୁ ଅବମାନନା କରନ୍ତୁ ନାହିଁ, ନିଜ କର୍ମ ଫଳ ନିଜେ କରନ୍ତୁ। ଦୁଃଖ ତ ସମସ୍ତଙ୍କ ଜୀବନରେ ଆସିବ ହିଁ ଆସିବ। ଦୁଃଖକୁ ଚାହିଁଲେ ବି କେହି ଆଡ଼େଇ ପାରିବେ ନାହିଁ। କିନ୍ତୁ ଯଦି ଆମେ ବିଶ୍ୱାସର ସହିତ, ସାହସର ସହିତ ଆଗକୁ ବାଟ ଚାଲିବା, ଆଗକୁ ପାଦ ବଢ଼ାଇବା, ତାହେଲେ କିଛି ମାତ୍ରାରେ ତ ଆମ ଜୀବନ ଦୁଃଖ ଦୂର ହେବ ହିଁ ହେବ। ତେଣୁ ଦୁଃଖ ଆଗରେ ମୁଣ୍ଡ ନୁଆନ୍ତୁ ନାହିଁ କି ସାରା ଜୀବନ ଜଳି ଜଳି ମରନ୍ତୁ ନାହିଁ। ନଚେତ୍ ଦୁଃଖ ଆପଣଙ୍କ ଜୀବନରୁ କେବେ ଦୂରେଇ ଯିବ ନାହିଁ। ସାହସ ରଖନ୍ତୁ, ବିଶ୍ୱାସ ରଖନ୍ତୁ ନିଜ ଉପରେ, ଦୁଃଖକୁ ଜିତିବାର ଜିଲ୍ ରଖନ୍ତୁ, ଲକ୍ଷ୍ୟ ରଖନ୍ତୁ ଯେ ମୁଁ ଦୁଃଖକୁ ଜିତିକି ଦେଖେଇବି। ଦର୍ଶକ ବନ୍ଧୁ, ଆପଣମାନେ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।